ଭାଲେଣ୍ଟାଇନ୍ ଡେରେ ନାଗା ଚୈତନ୍ୟଙ୍କୁ ନେଇ ଚର୍ଚ୍ଚା। ସାଇ ପଲ୍ଲବୀଙ୍କ ସହ ନଜର ଆସିଲେ ଅଭିନେତା। ଭାଲେଣ୍ଟାଇନ୍ ଡେରେ ଏକାଠି ନଜର ଆସିଲେ ଉଭୟ। ଦକ୍ଷିଣ ଭାରତୀୟ ସିନେମାର ଲୋକପ୍ରିୟ ଅଭିନେତ୍ରୀଙ୍କ ମଧ୍ୟରୁ ସାଇ ପଲ୍ଲବୀ ଜଣେ। ସେ ନିଜର ସୁନ୍ଦରତା ସହ ଜୀବନ୍ତ ଅଭିନୟକୁ ନେଇ ଜଣାଶୁଣା। ଏବେ ସେ ଏକାଧିକ ପ୍ରୋଜେକ୍ଟରେ କାମ କରୁଥିବା ବେଳେ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଭାଲେଣ୍ଟାଇନ୍ ଡେ ଅବସରରେ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓରେ ତାଙ୍କ ସହ ସୁପରଷ୍ଟାର ନାଗା ଚୈତନ୍ୟ ନଜର ଆସୁଛନ୍ତି। ଛାଡ଼ପତ୍ର ପାଇଥିବା ଅଭିନେତାଙ୍କ ସହ ସାଇ ପଲ୍ଲବୀଙ୍କ ରୋମାଣ୍ଟିକ୍ ଭିଡିଓ ଦେଖି ପ୍ରଶଂସକ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ସାଇ ପଲ୍ଲବୀ ନାଗା ଚୈତନ୍ୟଙ୍କ ସହ ଫିଲ୍ମ ଥଣ୍ଡେଲରେ ନଜର ଆସିବେ ବୋଲି କୁହାଯାଉଛି। ପୂର୍ବରୁ ଦୁହେଁ 2021ରେ ଫିଲ୍ମ ଲଭ୍ ଷ୍ଟୋରିରେ ନଜର ଆସିଥିଲେ। ଏଣୁ ସାଇ ପଲ୍ଲବୀଙ୍କ ଭିଡିଓଟି କୌଣସି ଚଳଚ୍ଚିତ୍ର ଲାଗି ପ୍ରମୋ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଭିଡିଓଟି ଏବେ ବେଶ୍ ଭାଇରାଲ ହେଉଛି। ଅନ୍ୟପଟେ ଛାଡ଼ପତ୍ର ପରେ ନାଗା ଚୈତନ୍ୟଙ୍କ ଖବର ଜୋରସୋରରେ ଚର୍ଚ୍ଚା ହେଉଥିଲା। ଏମିତିକି ଅଭିନେତାଙ୍କର ଦ୍ୱିତୀୟ ବିବାହ ନେଇ ମଧ୍ୟ ଆଲୋଚନା ହେଉଥିଲା। ବହୁ ଚର୍ଚ୍ଚିତ ନାଗାର୍ଜୁନଙ୍କ ପୁଅ ନାଗା ଚୈତନ୍ୟ। ତେଲୁଗୁ ଚଳଚ୍ଚିତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ନାଗା ଚୈତନ୍ୟ। ତେବେ ତାଙ୍କ ପ୍ରଥମ ବିବାହ ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥାଙ୍କ ସହ ହୋଇଥିଲା। କୌଣସି କାରଣରୁ ତାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ସାମନ୍ଥା ଓ ନାଗା 2017 ଅକ୍ଟୋବରରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେମାନେ ତେଲୁଗୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଅନ୍ୟତମ ଆକର୍ଷଣୀୟ ଦମ୍ପତି ଭାବରେ ପରିଗଣିତ ହୋଇଥିଲେ ଏବଂ ଅନେକ ସିନେମାରେ ସ୍କ୍ରିନ୍ ସ୍ପେସ୍ ଅଂଶୀଦାର ମଧ୍ୟ କରିଥିଲେ। କିନ୍ତୁ କୌଣସି କାରଣରୁ 4 ବର୍ଷ ଏକାଠି ରହିବା ପରେ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଥିଲା। ଦକ୍ଷିଣ ଭାରତୀୟ ଏହି ଲୋକପ୍ରିୟ ଦମ୍ପତି ଅଭିନେତ୍ରୀ ସାମନ୍ଥା ଓ ନାଗ ଚୈତନ୍ୟ ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ଏହି ଖବର ଅକ୍ଟୋବର 2, 2021ରେ ସାମାଜିକ ଗଣମାଧ୍ୟମରେ ଘୋଷଣା କରାଯାଇଥିଲା। ଏହି ଘୋଷଣା ଉଭୟ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଥିଲା। ଦୁହେଁ ଅଲଗା ହେବା ପରେ ଏବେ ନିଜ ନିଜ କାମକୁ ନେଇ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। Bureau report, rising Odisha.